ଅଜୟ, ରାତି ବଢୁଛି, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢୁଛି, ଖଚାଖଚ ଭିଡ଼, ତା ଭିତରେ ମହାମାୟା ଝଟକୁଛନ୍ତି।
ଅବିନାଶ, ଆଜି ତ ମହାନବମୀ ପୂଜା ଚାଲିଛି। ମୁଁ ଆପଣଙ୍କୁ କଟକର ମହମ୍ମଦିଆ ବଜାରକୁ ଆଣିଛି, କାରଣ ସେଠି ଏଥର ନୂଆ ଚାନ୍ଦି ମେଢ଼। ଅବିନାଶ, ଆମେ କଟକରେ 30 ପାଖାପାଖି ଚାନ୍ଦି ମେଢ଼ ଆଗରୁ ଦେଖୁଥିଲେ, ଏଥର 3ଟି ଚାନ୍ଦି ମେଢ଼ ନୂଆ ହେଇଛି। କିନ୍ତୁ ଚାନ୍ଦି ମେଢ଼ ଯଦି ମହମ୍ମଦିଆ ବଜାରରେ ଦେଖିବେ, ନିଶ୍ଚିତ ଭାବରେ ଏହା ଟିକେ ଭିନ୍ନ ଲାଗିବ। ଏତେ ସୁନ୍ଦର ତାରକସି, ଏତେ ସୁନ୍ଦର କାମ। ବାକି ନବମୀ ପୂଜା ଚାଲିଛି, ପୂଜକ ମହୋଦୟ ପୂଜା କରୁଛନ୍ତି। ଏ ନବମୀ ପୂଜା ଆଜି ରାତିରେ ସରିବ ଏବଂ ନିଶ୍ଚିତ ଭାବରେ ଆମେ କହିବା କଟକରେ ଆନନ୍ଦ ଉଲ୍ଲାସର ପରିବେଶ। ମୁଁ ଟିକେ ପୂଜକଙ୍କର ପ୍ରତିକ୍ରିୟା ନେବି, ତାପରେ ଆପଣଙ୍କୁ ଭିଡ଼ ସମ୍ପର୍କରେ ମଧ୍ୟ ଦେଖେଇବି। ନନା, ଯେଉଁ ପୂଜା ଚାଲିଛି ମହାନବମୀରେ, କ'ଣ କ'ଣ ପୂଜା ଚାଲିଛି ଆଉ ବାକି ଅଛି?
ବର୍ତ୍ତମାନ ମହାନବମୀର ହୋମ ଚାଲିଛି, ଚଣ୍ଡୀ ସରିଛି, ଅନ୍ୟ ଦିଅ ଦେବତା ଯେତେ ଦେବତା ଅଛନ୍ତି ତାଙ୍କର ଆହୁତି ଦିଆଯାଉଛି। ତାପରେ ପଣା ନୈବେଦ୍ୟ ହେବ, ନୈବେଦ୍ୟ ହେଲା ପରେ ପୂର୍ଣ୍ଣ ଆହୁତି ହେବ।
ଏଇ ପୂଜା ଶେଷ ପୂଜା ଏବଂ କାଲି ଦଶମୀରେ କ'ଣ ପୂଜା ରହିଛି?
ଦଶମୀରେ ଅପରାଜିତା ପୂଜା ହେବ, ଦଶମୀ ପୂଜା ହେବ, ଘଟ ବିସର୍ଜନ ହେବ।
ଆଚ୍ଛା, ସବୁ ଜିନିଷ ମାଙ୍କର ଚାଲିଛି ଠିକଠାକ, ମାଙ୍କ କୃପା ଅଛି।
ସବୁ ପୂଜାପୂଜି ନୀତି ନିୟମ ଅନୁସାରେ ଚାଲିଛି।
ଅବିନାଶ, ଆପଣ ଭିଡ଼ କଥା କହୁଥିଲେ, ମୁଁ କଟକର ଭିଡ଼ ଆପଣଙ୍କୁ ନ ଦେଖାଇଲେ ଆପଣ ନିଜେ କଟକର ଗଳିକନ୍ଦି ସହର କଥା ସମସ୍ତେ କହନ୍ତି ଏବଂ କଟକିଆଙ୍କର ଗୋଟେ ସଉକ ହେଉଛି ରିକ୍ସାରେ ବସିକି ସେମାନେ ଦଶହରା ଦେଖିବେ। ଏବେ ରିକ୍ସାର ସ୍ଥାନ ଅଟୋ ନେଇଛି। ଆପଣଙ୍କୁ ଧାଡ଼ି ବାନ୍ଧି ଯଦି ମୁଁ ଦେଖେଇବି, ପୁରା ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କ କ୍ୟାମେରା ଆମକୁ ଦୃଶ୍ୟମାନ କରିବ, ଗୋଟିଏ ଗୋଟିଏ କରିକି ଶହ ଶହ ଅଟୋ ପଛକୁ ଲାଗିଛି ଏବଂ ସବୁ ଅଟୋ ଭର୍ତ୍ତି ରହିଛି। ଆଖପାଖ ଅଞ୍ଚଳ, କଟକ ସହର ଏବଂ ଅନ୍ୟ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ପୁରା ଅଟୋ ଭଡ଼ା କରୁଛନ୍ତି ଏବଂ କଟକ ସହରର ଯେତେ ଚାନ୍ଦି ମେଢ଼, ଯେତେ ଜରି ମେଢ଼, ଯେତେ ଏଥର ନୂଆ ମେଢ଼ ହେଇଛି ତାକୁ ସମସ୍ତେ ଦେଖୁଛନ୍ତି। ଆଜି ପାଗ ଟିକେ ଖରାବେଳେ ଡରଉଥିଲା, ଝିପଝିପ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ପାଗ ଅନୁକୂଳ ରହିଛି। ଲୋକମାନେ ଗୋଟିଏ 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 କରିକି 1 2 3 4 କରି କଟକରେ ଏଠି ସବୁ ମେଢ଼ ଗଣି ଗଣି ଯାଉଛନ୍ତି। ପିଲା ଛୁଆ ଧରିକି ସମସ୍ତେ ଆସିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଯେଉଁ ଦୁର୍ଗା ପୂଜା ବେଳର ଯେଉଁ ସନ୍ତୋଷ ନିଶ୍ଚିତ ଭାବରେ ରହିଛି ଏବଂ ଆମେ କହିପାରିବା ଯେ ଆଜି ଗୋଟିଏ ଦିନ ଏବଂ ଆସନ୍ତାକାଲି ଗୋଟିଏ ଦିନ ମେଢ଼ରେ ମାଆଙ୍କୁ ଦେଖିବାର ସୁଯୋଗ ରହିଛି। ଏବଂ ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଜଣେ କର୍ମକର୍ତ୍ତା, ତାଙ୍କ ସହିତ କଥା ହେଇଯିବା। ମାଆଙ୍କର ଏଥର ଚାନ୍ଦି ମେଢ଼, କେମିତି ଲୋକଙ୍କର ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଏଇଟା ଆମର ଦୀର୍ଘ ଦିନର ଅଭିଳାଷ ଥିଲା ଯେ ସବୁ ସାହି ହେଲାଣି, ଆମର ସାହି ବି ହେବ। ଆମେ 2019 ମସିହାରୁ ଚେଷ୍ଟା କରିଥିଲୁ, ଯେହେତୁ କୋଭିଡ଼ ପାଇଁ ଆମର ହେଇପାରିନଥିଲା। ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଆମେ ପୁରା କରିଛୁ ଚାନ୍ଦି ମେଢ଼। ଆଉ ଅଳ୍ପ ଅଳ୍ପ କାମ ଅଛି, ଯାହା ହେଇଯିବ।
ଚାନ୍ଦି କାମ ବେଶ ଖୁବ ବଢ଼ିଆ ହେଇଛି। ଏ କଟକର ଇଏ ଯେଉଁ ପରମ୍ପରା ତାକୁ ଆହୁରି ଆଗକୁ ନେଉଛି।
ଏଇଟା ଚାନ୍ଦି ମାନେ ଆମର ହେଉଛି ଫିଲିଗ୍ରି ୱାର୍କ, ଆମର କଟକର ପରିଚୟ। ଇଏ 32ତମ ଚାନ୍ଦି ମେଢ଼। ଆମେ ଆଶା କରୁଛୁ 170ଟା ମଣ୍ଡପରେ ଚାନ୍ଦି ମେଢ଼ ହଉ। ଏହା ଏକ ବିଶ୍ୱ ବାର୍ତ୍ତା ଯାଉ ଯେ କଟକ ଭଳି ଗୋଟେ ଜାଗା ଅଛି ଯେଉଁଠିକି ଏଇ ଯେଉଁ ଫିଲିଗ୍ରି ୱାର୍କ, ଯେଉଁ ତାରକସି କାମ କେବଳ ଏଇଠି ଏବଂ ଏହାର କେହି ଆଉ ତୁଳନା ନାହିଁ କେଉଁଠି।
ଅବିନାଶ, ମାଙ୍କ ପାଖକୁ ମୁଁ ନେଇକି ଫେରେଇ ଯିବି ଆପଣଙ୍କ ପାଖକୁ। ଦେଖନ୍ତୁ, ଆପଣ ମାଙ୍କର ଯେଉଁ ରୂପ କଥା କର୍ମକର୍ତ୍ତା କହୁଥିଲେ, ପୂଜକ ମହୋଦୟ କହୁଥିଲେ, ଯେତେ 30 32 ମେଢ଼ ରହିଛି ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ତାରକସି କାମ ହେଇଛି। କଟକ ଯେହେତୁ ତାରକସି ଚାନ୍ଦିର କାମ, କାରିଗରମାନଙ୍କର ଏଠି ଯେତେ ଚାତୁରୀ ରହିଛି ସବୁ ସେମାନେ ଏଇ ମେଢ଼ରେ ଦର୍ଶାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଅବିନାଶ କହିପାରିବା ନବମୀ ରାତିର ଭିଡ଼, ନବମୀ ରାତିରେ ଯେଉଁ ପୂଜକମାନଙ୍କର ଯେଉଁ ମନ୍ତ୍ରଧ୍ୱନି, ଏସବୁରେ କଟକ ସହର କମ୍ପୁଛି। ରାତି 12ଟା 1 ପର୍ଯ୍ୟନ୍ତ ଏଭଳିଆ ପ୍ରକ୍ରିୟା ଜାରି ରହିବ। ତେଣୁ ଲୋକମାନେ ରାତି ଅଧ ପର୍ଯ୍ୟନ୍ତ ବୁଲିବେ, ଭିଡ଼ ଟିକେ କମିବା ପର୍ଯ୍ୟନ୍ତ କଟକ ସହରରେ ମାଙ୍କୁ ଦେଖିବାର ପରମ୍ପରା ଲାଗି ରହିବ। ତେଣୁ ଆସନ୍ତାକାଲି ସକାଳ ହେଲା ମାନେ ଦଶହରା ପୂଜା, ବିଜୟା ଦଶମୀ ପୂଜା ଏବଂ ଦହି ପଖାଳ ଏବଂ କଟକରେ ବଙ୍ଗୀୟ ପରିବାରର ସିନ୍ଦୁର ଖେଳ ଏଇଭଳି ପରମ୍ପରାରେ ପ୍ରକମ୍ପିତ ହେବ। ନିଶ୍ଚିତ ଭାବରେ ମାଙ୍କର ଆଶିଷ ସମସ୍ତଙ୍କ ଉପରେ ରହିବ ଏ କାମନା। ଯିଏ ବ୍ୟକ୍ତିଗତ ଭାବରେ ପରିବାର ନେଇକି ଆସୁଛି, ସେ ତା ପିଲାର ଭଲ ଚାହୁଁଛି, ତା ପରିବାରର ଭଲ ଚାହୁଁଛି ଏବଂ ଜଗତ ଜନନୀ ସମସ୍ତଙ୍କର ଭଲ କରନ୍ତୁ ଏ ଆଶା ରଖିକି ସମସ୍ତେ ଆସିଛନ୍ତି। ମାଙ୍କ ମୁଖମଣ୍ଡଳ, ମାଙ୍କର ମୂର୍ତ୍ତି, ମାଙ୍କର ସାଜସଜ୍ଜା ଏସବୁରେ ନିଶ୍ଚିତ ଭାବରେ ନିଆରା ପରମ୍ପରା କଟକରେ ରହିଛି ଏବଂ ପୂଜକମାନଙ୍କର ଯେଉଁ ରହିଛି ଏବଂ ରାସ୍ତାଘାଟର ଭିଡ଼ ରହିଛି, ଛୋଟ ପିଲାମାନେ ଯେଉଁ ରହିଛନ୍ତି ଏବଂ ସମସ୍ତଙ୍କୁ ଦେଖିଲେ ଲାଗୁଛି ବେଶ କଟକର ଦୁର୍ଗା ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଏ କଟକର ଦୁର୍ଗା ପୂଜା ଏଥର ମଧ୍ୟ ବେଶ ସୁଖଦ, ବେଶ ସ୍ମରଣୀୟ ହେଇକି ରହିବ ନିଶ୍ଚିତ ଭାବରେ। ଅବିନାଶ।
ନିଶ୍ଚିତ ଆମେ ଦେଖିପାରୁଛୁ, ଯେମିତି କୁହାଯାଏ ଅଜୟ ଯେ କଟକରେ ଦଶହରା ଦୁର୍ଗା ପୂଜାରେ ରାତି ନାହିଁ ଏବଂ ରାତି ତମାମ ଲୋକମାନେ ବୁଲୁଥାନ୍ତି, ମାଙ୍କୁ ଦର୍ଶନ କରୁଥାନ୍ତି। ଆପଣ ଯେମିତି ମହମ୍ମଦିଆ ବଜାରରୁ ଦେଖୁଛନ୍ତି ମାଙ୍କର ସୁନ୍ଦର ରୂପାର ଚାନ୍ଦିର ତାରକସି କାମ କିଭଳି ଭାବରେ ଝଟକୁଛି ଏବଂ ଅଟୋ ଗୁଡ଼ିକ ଧାଡ଼ି ଧାଡ଼ି ହେଇ ଲାଗିଛି। ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଲୋକମାନେ ନିଜେ କରିଛନ୍ତି, ଅଟୋ ଭଡ଼ା କରିକି ଯେମିତି ଅଟୋ ଭିତରୁ ମାଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ଅଟୋ ରଖିକି ସେଠି ଛିଡ଼ା ହେବା ଏବଂ ପୁଣି ଦର୍ଶନ କରିକି ବାହାରିବା ଇଏ ତ ବ୍ୟବସ୍ଥା ନାହିଁ, ବା ସେଠି ଯେଉଁ ଗଳି ଏବଂ ସେଠି ଯେଉଁ ଗହଳି, କିନ୍ତୁ ଅଟୋ ଭିତରୁ ମାଙ୍କୁ ଦେଖି ପକାଉଛନ୍ତି, ପଲକ ପଡ଼ୁନାହିଁ ଲୋକଙ୍କର। ହୋମ ଯଜ୍ଞ ଚାଲିଛି, ମନ୍ତ୍ରଧ୍ୱନି ମଧ୍ୟ ଚାଲିଛି। ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଆପଣ ପୁରା କଟକରେ ଦେଖିବେ ଅଜୟ, ତାକୁ ଆପଣ କେମିତି ଦେଖୁଛନ୍ତି? ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି।
ଅବିନାଶ, ମୁଁ ପୁଣି ସେଇ ଧାଡ଼ିକୁ ଦେଖେଇବି। ଗାଡ଼ିର ଯେଉଁ ଧାଡ଼ି ରହିଛି, ଆପଣ ସେଥିରେ ଗୋଟେ କଥା ଖାଲି ଲକ୍ଷ୍ୟ କରିବେ, ଗାଡ଼ି ଗୁଡ଼ିକ ବାଁ ପଟେ ଯାଉଛି, ଯେଉଁଠି ଲୋକମାନେ ଭର୍ତ୍ତି ହେଇକି ଗାଡ଼ିରେ ରିକ୍ସାରେ ଯାଉଛନ୍ତି, ସେମାନେ ମାଆଙ୍କର ଦର୍ଶନ କରୁଛନ୍ତି। ତାର ଡାହାଣ ପଟକୁ ମୋଟର ସାଇକେଲ ଗୁଡ଼ିକୁ ଛଡ଼ାଯାଉଛି, ସେମାନେ ମଧ୍ୟ ଧାଡ଼ି ବାନ୍ଧି ଯାଉଛନ୍ତି। କଟକରେ ପୁରା ସହରରେ ବର୍ତ୍ତମାନ ୱାନ୍ ୱେ ଟ୍ରାଫିକ୍ ଲାଗିଛି। ଆପଣ ଯଦି ଶେଖ ବଜାର ଆଡ଼ୁ କଟକରେ ପଶିବେ, ତାହେଲେ ଚଣ୍ଡୀ ଛକରେ ମା ଚଣ୍ଡୀଙ୍କୁ ଦେଖିବେ, ଶେଖ ବଜାରରେ ଶେଖ ବଜାର ମେଢ଼ ଦେଖିବେ, ମହମ୍ମଦିଆ ବଜାର ଯେଉଁଠି ଆମେ ଛିଡ଼ା ହେଇଛନ୍ତି ତାକୁ ଦେଖିବେ। ଆଗକୁ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଆପଣ ଗୋଟିଏ ଧାଡ଼ିରେ ଯିବେ, ସେଇଠୁ ବାଁ ପଟେ ବୁଲିକି ଆପଣ ନୟା ସଡ଼କ ହେଇକି ଚୌଧୁରୀ ବଜାରର ସୁନା ମେଢ଼ ଦେଖିବାକୁ ଯିବେ ଏବଂ ସେଠାରୁ ଆପଣ ଧୀରେ ଧୀରେ ସହର ଭିତରେ ଖାନନଗର ହେଇକି, ଚାଉଳିଆଗଞ୍ଜ ହେଇକି, କଲେଜ ଛକ ଜୋବ୍ରା ହେଇକି ପୁଣି ଥରେ ଆସିକି ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚିବେ। ତେଣୁ ଧାଡ଼ିରୁ ଦେଖିଲେ ଲାଗୁଛି ଅସମ୍ଭବ ଭିଡ଼, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଯାଉଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ପୋଲିସର ପ୍ରାୟ 50 ପ୍ଲାଟୁନ ପୋଲିସ ଫୋର୍ସ କଟକରେ ଲଗାଯାଇଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଶୃଙ୍ଖଳିତ ବ୍ୟବସ୍ଥା, ୱାନ୍ ୱେ ଟ୍ରାଫିକ୍। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ବିସ୍ତୃତ ଚିତ୍ର ପାଇଁ। କଟକ ମହମ୍ମଦିଆ ବଜାରରୁ ମାଙ୍କୁ ଦର୍ଶନ କରୁଥିଲେ ଟିଭିରେ ଦେଖୁଥିବା ଅସମ୍ଭବ ଶ୍ରଦ୍ଧାଳୁମାନେ।